ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ରାଧା ଗୋବିନ୍ଦ ଦାସ ଗୋସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ପ୍ରଭୁପାଦ, ଜୟ ପ୍ରଭୁପାଦ, ଗୁରୁଦେବ ଜୟ ଗୁରୁଦେବ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ନିତାଇ ଗୌରାଙ୍ଗ, ଜୟ ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଜୟ ଗୌର ନିତାଇ ଗୌର। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ ପ୍ରଭୁପାଦ ଗୁରୁଦେବ ଗୁରୁଦେବ। ଜୟ ଶ୍ରୀ କଳିଯୁଗ ଯୁଗ ଧର୍ମ ଶ୍ରୀ ହରି ନାମ ସଂକୀର୍ତ୍ତନ की ଜୟ। ଭୁବନ ମଙ୍ଗଳ ଶ୍ରୀ ହରି ନାମ ସଂକୀର୍ତ୍ତନ की ଜୟ। अनंत कोटि वैष्णव भक्त वृंद की जय। अनंत कोटि गौर भक्त वृंद की जय। अनंत कोटि श्रोता भक्त वृंद की जय। जय श्रील प्रभुपाद स्वामी की जय। जय श्रील गुरुदेव स्वामी की जय। जय श्री ग्रंथराज श्रीमद् भागवतम की जय। ग्रंथराज श्रीमद् भगवत गीता की जय। अनंत कोटि शास्त्र वृंद की जय। जय श्रील प्रभुपाद स्वामी की जय। ହରେ କୃଷ୍ଣ। ଆଜି ଆମେମାନେ ଶ୍ରବଣ କରିବା ନାମର ମାହାତ୍ମ୍ୟ। ଆମର ପୂର୍ବ ଭିଡ଼ିଓରେ ମଧ୍ୟ ନାମର ମାହାତ୍ମ୍ୟ ଶ୍ରବଣ କରୁଛେ ଆମ୍ଭେମାନେ ଏବଂ ତାର ଆଉ କିଛି ଅଂଶ ଆମେ ଶ୍ରବଣ କରିବା। କଳିଯୁଗରୁ ଉଦ୍ଧାରର ଏକମାତ୍ର ଉପାୟ ହେଉଛି ହରିନାମ। ତେଣୁ ହରିନାମର ଆଶ୍ରୟ ବିନା ଏ ଭବ ସମୁଦ୍ରକୁ ପାର ହୋଇପାରିବା ନାହିଁ।
ଶାସ୍ତ୍ରରେ କୁହାଯାଇଅଛି, ହରେର୍ ନାମ ହରେର୍ ନାମ ହରେର୍ ନାମେବ କେବଲମ୍, କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ କେବଳ ହରିନାମ ଆଶ୍ରୟ ବ୍ୟତୀତ ଅନ୍ୟ ଗତି ନାହିଁ, ନାହିଁ, ନାହିଁ। ଏଠାରେ ଦୃଢ଼ତା ନିବନ୍ଧନ ତିନିଥର ନାସ୍ତି ଶବ୍ଦ ବ୍ୟବହାର କରିଅଛନ୍ତି। ବସ୍ତୁ ନିର୍ଦ୍ଦେଶ ଅନୁସାରେ ଦତ୍ତ କୌସ୍ତୁଭ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କୃଷ୍ଣ ଇତ୍ୟଭିଧାନସ୍ତୁ ଜୀବିକା ଜୀବାକର୍ଷ ବିଧାନତ ଜୀବାନନ୍ଦ ବିଧାନେନ ରୂପಂ ଶ୍ୟାମାମୃତಂ ପ୍ରିୟಂ ଗୁଣାସ୍ତୁಂ ବିବିଧାସ୍ତସ୍ମିନ୍ କର୍ମଲୀଳା ପ୍ରସଙ୍ଗକମ୍ ଏଭିର୍ଲିଙ୍ଗୈର୍ହରିର୍ସାକ୍ଷାଲ୍ଲକ୍ଷ୍ୟତେ ପୃଷ୍ଠ ଆତ୍ମନଃ। ଜୀବ ପ୍ରତି ଆକର୍ଷଣ କାର୍ଯ୍ୟ ହେତୁ କୃଷ୍ଣ ଏହି ନାମ, ଜୀବର ଆନନ୍ଦ ବିଧାନ ହେତୁ ନିତ୍ୟ ଶ୍ୟାମଳ ପ୍ରୀତିପଦ ରୂପ, ସେଥିରେ ବିବିଧ ଗୁଣ, ଲୀଳା, ପ୍ରସଙ୍ଗ, କର୍ମ, ଜୀବାତ୍ମାର ପ୍ରିୟତମ କୃଷ୍ଣ ଏହି ସକଳ ଲକ୍ଷଣରେ ପ୍ରତ୍ୟହ ଭାବରେ ଲକ୍ଷିତ ହୁଅନ୍ତି। କୃଷ୍ଣ ଶବ୍ଦର ବ୍ୟକ୍ତିଗତ ଅର୍ଥରେ ବର୍ଣ୍ଣନା କରାଯାଇଛି। ଗୋପାଳ ଚମ୍ପୁରେ କୁହାଯାଇଛି, କୃଷିର୍ଭୂର୍ବାଚକ ଶବ୍ଦୋ ନଶ୍ଚ ନିବୃତ୍ତିର୍ବାଚକ ତୟୋରୈକಂ ରୈକ୍ୟಂ ପରಂ ବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। କୃଷ୍ ଧାତୁ ଆକର୍ଷକ ସ୍ୱଭାବାଚକ ଏବଂ ଣ ଶବ୍ଦ ନିବୃତ୍ତି ଅର୍ଥାତ୍ ପରମାନନ୍ଦବାଚକ। କୃଷ୍ ଧାତୁରେ ଅଣ ପ୍ରତ୍ୟୟ ଯୋଗ କଲେ ଉଭୟର ଐକ୍ୟରେ କୃଷ୍ଣ ଏହି ଶବ୍ଦରେ ପରମ ବ୍ରହ୍ମ ପ୍ରତିପାଦିତ ହୋଇଅଛି। ଏବଂ ପୁନରାୟ ଗୌତମୀୟ ତନ୍ତ୍ରରେ କୁହାଯାଇଛି, କୃଷି ଶବ୍ଦ ହିଁ ସତ୍ତାର୍ଥ ନଶ୍ଚାନନ୍ଦ ସ୍ୱରୂପକ ସତ୍ତା ସ୍ୱାନନ୍ଦୟୋ ର୍ଯୋଗା ତତ୍ପରମ ବ୍ରହ୍ମ ଚୋଚ୍ୟତେ। କୃଷ୍ ଶବ୍ଦ ସତ୍ତାର୍ଥ ବୋଧକ, ଣ ପ୍ରତ୍ୟୟ ଆନନ୍ଦ ସ୍ୱରୂପ ବୋଧକ। ସତ୍ତା ଓ ସ୍ୱରୂପାନନ୍ଦ ଉଭୟ ବିଦ୍ୟମାନ ଥିବାରୁ କୃଷ୍ଣ ପରମବ୍ରହ୍ମ ବୋଲି ଅଭିହିତ ହୁଅନ୍ତି। ଶ୍ରୁତିରେ ପରମବ୍ରହ୍ମ ଶବ୍ଦରେ କୃଷ୍ଣ ହିଁ ପ୍ରତିପାଦିତ ହୋଇଅଛନ୍ତି। ଏବଂ ରାମ ନାମର ବୈଶିଷ୍ଟ୍ୟ ପଦ୍ମପୁରାଣରେ କୁହାଯାଇଛି, ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ଭୀସ୍ତୁଲ୍ୟಂ ରାମ ନାମ ବରାନନେ। ହେ ବରାନନେ ଦୁର୍ଗେ, ଏକ ରାମ ନାମ ଏକ ବିଷ୍ଣୁ ସହସ୍ର ନାମ ତୁଲ୍ୟ ଅଟେ। ଏଣୁ ମୁଁ ରାମ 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 କୀର୍ତ୍ତନ ଦ୍ୱାରା ମନୋରମ ରାମଙ୍କ ସହିତ ରମଣ କରେ, ଅର୍ଥାତ୍ ପରମାନନ୍ଦ ଅନୁଭବ କରେ। ଏହି ଉକ୍ତିଟି ସ୍ୱୟଂ ସାକ୍ଷାତ ଶିବଜୀଙ୍କର ଉକ୍ତି ଅଟେ। ଏବଂ ବ୍ରହ୍ମାଣ୍ଡ ପୁରାଣରେ ଏ ନାମର ମହିମାରେ ବର୍ଣ୍ଣନା କରାଯାଇଛି, ସହସ୍ର ନାମ୍ନା ପୁଣ୍ୟାନಂ ତ୍ରିରାବୃତ୍ୟା ତୁ ଯତ୍ଫଳಂ ଏକାବୃତ୍ତ୍ୟା ତୁ କୃଷ୍ଣସ୍ୟ ନାମୈକಂ ତତ୍ ପ୍ରଯଚ୍ଛତି। ଶ୍ରୀ ବିଷ୍ଣୁଙ୍କର ପବିତ୍ର ସହସ୍ର ନାମ ତିନିବାର ପାଠ କଲେ ଯେଉଁ ଫଳ ହୁଏ, ଥରେ କୃଷ୍ଣ ନାମ ଉଚ୍ଚାରଣ କଲେ ସେଇ ଫଳ ହୁଏ। ଏକ ରାମ ନାମ ଏକ ବିଷ୍ଣୁ ସହସ୍ର ନାମ ତୁଲ୍ୟ। ସୁତରାଂ ତିନିବାର ରାମ ନାମର ଫଳ ଏକ କୃଷ୍ଣ ନାମରୁ ପ୍ରାପ୍ତ ହୁଏ। ତେଣୁ ଭଗବାନ ଶ୍ରୀକୃଷ୍ଣ ହିଁ ସର୍ବଶ୍ରେଷ୍ଠ ବୋଲି ଏହି ଶ୍ଲୋକରୁ ଆମେ ପ୍ରତିପାଦନ କରିପାରିବା। ଶ୍ରୀକୃଷ୍ଣ ନାମ ଓ ବିଗ୍ରହ ଏକ ଅଦ୍ୱୟ ଜ୍ଞାନ ତତ୍ତ୍ୱ ଅଟେ। ଏହା ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟ ମୁକ୍ତ ଅଭିନ୍ନ ତ୍ୱନ୍ନାମ୍ନ ନାମିନୋ। କୃଷ୍ଣ ନାମ ଚିତ୍ ସ୍ୱରୂପ ଚିନ୍ତାମଣି ବିଶେଷ, ତାହା ଚୈତନ୍ୟ ରସର ବିଗ୍ରହ ସ୍ୱରୂପ। ତାହା ପୂର୍ଣ୍ଣ ଅର୍ଥାତ୍ ମାୟିକ ବସ୍ତୁ ପରି ଖଣ୍ଡ ନୁହେଁ, ତାହା ଶୁଦ୍ଧ ଅର୍ଥାତ୍ ମାୟା ମିଶ୍ର ନୁହେଁ, ତାହା ନିତ୍ୟ ମୁକ୍ତ ଅର୍ଥାତ୍ ସର୍ବଦା ଚିନ୍ମୟ, ତାହା ଜଡ଼ ସମ୍ବନ୍ଧରେ ଆବଦ୍ଧ ନୁହେଁ। ଯେହେତୁ ନାମ ଓ ନାମୀର ସ୍ୱରୂପରେ କୌଣସି ଭେଦ ନାହିଁ। ଏବଂ ପୁନଶ୍ଚ ପଦ୍ମପୁରାଣରେ କୁହାଯାଇଛି, ସେବନ୍ମୁଖ ଇନ୍ଦ୍ରିୟ ଦ୍ୱାରା କୃଷ୍ଣ ନାମ ସ୍ୱୟଂ ପ୍ରକାଶିତ ହୁଏ। ପଦ୍ମପୁରାଣରେ ଏଇ କଥାଟାକୁ ପ୍ରତିପାଦନ କରିବା ପାଇଁ ଶ୍ଲୋକ ମାଧ୍ୟମରେ ଅବତାରିତ ହୋଇଛନ୍ତି। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହ୍ୟମିନ୍ଦ୍ରିୟୈ ସେବନ୍ମୁଖେ ହି ଜିହ୍ୱାଦୌ ସ୍ୱୟମେବ ସ୍ଫୁରତ୍ୟଦ। ଶ୍ରୀକୃଷ୍ଣଙ୍କ ନାମ ରୂପାଦି ପ୍ରାକୃତ ଚକ୍ଷୁ କର୍ଣ୍ଣାଦି ଦ୍ୱାରା କେବେ ହେଁ ଗ୍ରାହ୍ୟ ନୁହେଁ। ଜୀବ ଯେତେବେଳେ କୃଷ୍ଣ ସେବାରେ ଉନ୍ମୁଖ ହୁଏ, ସେତେବେଳେ ସେବନ୍ମୁଖ ଜିହ୍ୱାଦି ଇନ୍ଦ୍ରିୟରେ ଶ୍ରୀକୃଷ୍ଣଙ୍କ ନାମ ଲୀଳା ସମୂହ ସ୍ୱୟଂ ସ୍ଫୂର୍ତ୍ତି ହୁଅନ୍ତି। ମାଧୁର୍ଯ୍ୟମୟ କୃଷ୍ଣ ନାମ ସେବନ୍ମୁଖ ଇନ୍ଦ୍ରିୟମାନଙ୍କୁ ମାଧୁର୍ଯ୍ୟ ରସ ଆସ୍ୱାଦନ କରାଇ ରତିବର୍ଦ୍ଧିତ କରାଏ। ବିଦଗ୍ଧ ମାଧବରେ କୁହାଯାଇଛି, ତୁଣ୍ଡେ ତାଣ୍ଡବିନୀ ରତିಂ ବିତନୁତେ ତୁଣ୍ଡାବଲି ବଳିଲବ୍ଧये କର୍ଣ୍ଣ କ୍ରୋଡ଼ କଡ଼ମ୍ବିନୀ ଘଟୟତେ କର୍ଣ୍ଣାର୍ବୁଦେଭ୍ୟ ସ୍ପୃହାಂ ଚେତ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣಂ କୃତିମ୍ ନ ଜାନେ ଜନିତା କିୟଦ୍ଭୀର ବୃତ୍ତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। କୃଷ୍ଣ ଏଇ ଦୁଇଟି ବର୍ଣ୍ଣ କି ଅମୃତ ଦ୍ୱାରା ଗଠିତ, ତାହା ବୁଝିବା କଠିନ। ଯେହେତୁ ଏହି ଦୁଇଟି ବର୍ଣ୍ଣ ଯେତେବେଳେ ତୁଣ୍ଡରେ ନୃତ୍ୟ କରେ, ସେତେବେଳେ ବହୁ ତୁଣ୍ଡ ପାଇବା ନିମିତ୍ତ ରତି ବିସ୍ତାର କରେ। କର୍ଣ୍ଣ ଦ୍ୱାରେ ଯେତେବେଳେ ପ୍ରବେଶ କରେ, ସେତେବେଳେ ଅର୍ବୁଦ କର୍ଣ୍ଣ ପ୍ରାପ୍ତି ନିମିତ୍ତ ସ୍ପୃହା ବୃଦ୍ଧି କରେ। ଯେତେବେଳେ ଚିତ୍ତ ପ୍ରାଙ୍ଗଣରେ ଉଦିତ ହୁଏ, ସେତେବେଳେ ସମସ୍ତ ଇନ୍ଦ୍ରିୟମାନଙ୍କର କ୍ରିୟାକୁ ଜୟ କରେ। ଏହି କୃଷ୍ଣ ନାମ କୀର୍ତ୍ତନ ହିଁ ସକଳ ପକ୍ଷରେ ମଙ୍ଗଳଦାୟକ। ଶ୍ରୀମଦ୍ ଭାଗବତମରେ ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି, ଏତନ୍ନିର୍ବିଦ୍ୟମାନାନାମିଚ୍ଛତାମକୁତୋ ଭୟಂ ଯୋଗିନಂ ନୃପ ନିର୍ଣ୍ଣେତಂ ହରେର୍ନାମାନୁକୀର୍ତ୍ତନମ୍। ବିଷୟ ଭୋଗ ବିଳାସରେ ନିର୍ବେଦ ପ୍ରାପ୍ତ ଯୋଗୀ ମୋକ୍ଷକାମୀ ଅକାମ ବା ସର୍ବକାମୀ ସମସ୍ତଙ୍କର ହରିନାମ ଅନୁକ୍ଷଣ କୀର୍ତ୍ତନ ହିଁ ବସ୍ତୁ ପ୍ରାପ୍ତିର ଏକମାତ୍ର ଉପାୟ। ଏହା ପୂର୍ବ ଆଚାର୍ଯ୍ୟଗଣ ନିର୍ଣ୍ଣୟ କରିଛନ୍ତି। ନାମ ସଂକୀର୍ତ୍ତନରେ ଦେଶ, କାଳ, ପାତ୍ର, ଶୌଚାଶୌଚ ବିଚାର ଅନାବଶ୍ୟକ। ସ୍କନ୍ଦ ପୁରାଣରେ ଏହି ଉକ୍ତିକୁ ପ୍ରତିପାଦନ କରିବା ପାଇଁ କୁହାଯାଇଛି, ଚକ୍ରାୟୁଧସ୍ୟ ନାମାନି ସଦା ସର୍ବତ୍ର କୀର୍ତ୍ତୟେତ୍ ନାଶୌଚಂ କୀର୍ତ୍ତେ କୀର୍ତ୍ତନେ ତସ୍ୟ ଚ ତସ୍ୟ ସ ପବିତ୍ର କରୋ ଯତ। ଚକ୍ରପାଣି ଭଗବାନଙ୍କ ନାମରେ ଶୌଚାଶୌଚ ବିଚାର ନ କରି ନିରନ୍ତର କୀର୍ତ୍ତନ କରିବେ। ବୈଷ୍ଣବ ଚିନ୍ତାମଣିରେ କୁହାଯାଇଛି, ନ ଦେଶ କାଳ ନିୟମ ନ ଶୌଚାଶୌଚ ନିର୍ଣ୍ଣୟ ପରମಂ ସଂକୀର୍ତ୍ତନାଦେବ ରାମ ରାମେତି ମୁଚ୍ୟତେ। ଶୌଚାଶୌଚ କଳା କାଳର ନିୟମରେ ଆବଦ୍ଧ ନ ହୋଇ ନିରନ୍ତର ରାମ ନାମ ସଂକୀର୍ତ୍ତନ କଲେ ମାନବ ପରମ ପଦ ଲାଭ କରେ। ବୈଷ୍ଣବ ଚିନ୍ତାମଣିରେ ପୁଣି କୁହାଯାଇଛି, ନ ଦେଶ ନିୟମ ରାଜନ ନ କାଳ ନିୟମସ୍ତଥା ବିଦ୍ୟତେ ନାତ୍ର ସନ୍ଦେହ ବିଷ୍ଣୁର ନାମାନୁକୀର୍ତ୍ତନେ। ହେ ରାଜନ, ଦେଶ ନିୟମ କାଳ ନିୟମକୁ ଅପେକ୍ଷା ନ କରି ନିରନ୍ତର ବିଷ୍ଣୁ ନାମ କୀର୍ତ୍ତନ କରିବେ, ଏଥିରେ ସନ୍ଦେହ ନାହିଁ। ନାମ ସଂକୀର୍ତ୍ତନରେ ଆନୁଷଙ୍ଗିକ ଭାବେ ପାପ ବିନାଶ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି, ପାପାନଳସ୍ୟ ଦୀପ୍ତସ୍ୟ ମା କୁର୍ବନ୍ତୁ ଭୟಂ ନରା ଗୋବିନ୍ଦ ନାମ ମଘୋଘୈ ନଶ୍ୟତେ ନିରବିନ୍ଦୁଭି। ହେ ମାନବ ସକଳ, ପ୍ରଜ୍ୱଳିତ ପାପାନଳକୁ ଦେଖି ଭୟ କରନ୍ତୁ ନାହିଁ। ମେଘ ବୃଷ୍ଟି ଦ୍ୱାରା ଯେପରି ଅଗ୍ନି ନିର୍ବାପିତ ହୁଏ, ସେହିପରି ଗୋବିନ୍ଦ ନାମ କୀର୍ତ୍ତନ ଜଳ ଦ୍ୱାରା ପାପାଗ୍ନି ନିର୍ବାପିତ ହୁଏ। ନାମ ସଂକୀର୍ତ୍ତନରେ ସମସ୍ତ ଅନର୍ଥ ଦୂର ହୁଏ। ଶ୍ରୀମଦ୍ ଭାଗବତମରେ ପ୍ରଥମ ସ୍କନ୍ଧରେ କୁହାଯାଇଛି, ଆପନ୍ନ ସଂସୃତି ଘୋରಂ ଜନ୍ନାମ ବିବସୋ ଗୃଣନ୍ ତତଃ ସଦ୍ୟ ବିମୁଚ୍ୟତେ ଯଦ୍ ବିଭେତେ ବିଭେତି ସ୍ୱୟଂ ଭୟಂ। ସ୍ୱୟଂ ଭୟ ମଧ୍ୟ ଯାହାଙ୍କୁ ଭୟ କରେ, ସେଇ ହରିଙ୍କର ନାମ ଅବସରରେ ଅବସର ଗ୍ରହଣ କଲେ ମଧ୍ୟ ମାନବ ସଦ୍ୟ ସମସ୍ତ ପାପରୁ ଏବଂ ଘୋର ସଂସାର ଦୁଃଖରୁ ମୁକ୍ତ ହୋଇଯାଏ। ନାମର ନିୟମାଗ୍ରହ ବର୍ଜନରେ କୁହାଯାଇଛି ପଦ୍ମପୁରାଣରେ, ସ୍ମର୍ତ୍ତବ୍ୟ ସତତಂ ବିଷ୍ଣୁର୍ ବିସ୍ମର୍ତ୍ତବ୍ୟ ନ ଜାତୁଚିତ୍ ସର୍ବେ ବିଧି ନିଷେଧା ସ୍ୟୁରେତ ୟୁରେବ କିଙ୍କରା। ସତତ ଶ୍ରୀ ବିଷ୍ଣୁଙ୍କର ନାମ ସ୍ମରଣ କରିବେ, ଏହା ହିଁ ସର୍ବଶ୍ରେଷ୍ଠ ବିଧି।
କେବେ ହିଁ ଶ୍ରୀ ବିଷ୍ଣୁଙ୍କର ନାମ ଭୁଲିବେ ନାହିଁ। ଏହା ହିଁ ସର୍ବଶ୍ରେଷ୍ଠ ନିଷେଧାଜ୍ଞା। ଅନ୍ୟାନ୍ୟ ବିଧି ନିଷେଧ ଏହାର ଅଧୀନ ଅଟେ। ନାମ କୀର୍ତ୍ତନ ହିଁ ସମସ୍ତ ପାପର ପ୍ରାୟଶ୍ଚିତ ମଧ୍ୟ ଅଟେ। ବ୍ରହ୍ମାଣ୍ଡ ପୁରାଣରେ କୁହାଯାଇଛି, ପରାଗ ଚନ୍ଦ୍ରାୟଣ ତପ୍ତ କୃଚ୍ଛୈର୍ନ ଦେହ ଶୁଦ୍ଧିର୍ଭବତି ତାଦୃକ୍ କଳୌ ସକୃନ୍ମାଧବ କୀର୍ତ୍ତନେନ ଗୋବିନ୍ଦ ନାମ୍ନା ଭବତି ଯଦୃକ। ଏହି କଳିକାଳରେ ଏକମାତ୍ର ମାଧବ ଗୋବିନ୍ଦ ପ୍ରଭୃତି ନାମ କୀର୍ତ୍ତନ କଲେ ଜୀବ ଯେପରି ପବିତ୍ରତା ଲାଭ କରେ, ପରାଗ ବ୍ରତ, ଚନ୍ଦ୍ରାୟଣ, କୃଚ୍ଛ ପ୍ରଭୃତି ବ୍ରତ ଅନୁଷ୍ଠାନ ଦ୍ୱାରା ତାଦୃଶ ଶୁଦ୍ଧ ହୁଏ ନାହିଁ। ଆହୁରି ମଧ୍ୟ କୁହାଯାଇଛି ପଦ୍ମପୁରାଣରେ, ନାମରେ ଅପରାଧ ହେଲେ ପ୍ରାୟଶ୍ଚିତ ନିଶ୍ଚିତ କରିବାକୁ ପଡ଼ିବ। ସେଥି ସମ୍ବନ୍ଧରେ ପଦ୍ମପୁରାଣରେ କୁହାଯାଇଛି, ହରେରପ୍ୟପରାଧାନଜଃ କୁର୍ଯାବ୍ଧି ପଦପାଂସନ ନାମାଶ୍ରୟ କଦାଚିତ ସ୍ୟାତ୍ତରତ୍ୟେବ ସ ନାମତଃ। ନାମରେ ଅପରାଧ କଲେ ବିପଦ, କିନ୍ତୁ ନାମ ଅପରାଧ ଦୂର କରିବା ପାଇଁ ପ୍ରାୟଶ୍ଚିତ କରିବେ ନାହିଁ। ଯେହେତୁ ସମସ୍ତ ପ୍ରାୟଶ୍ଚିତ ଫଳ ଯେ ନାମ ଉଚ୍ଚାରଣରେ ଆନୁଷଙ୍ଗିକ ରୂପେ ଲାଭ ହୁଏ, ସେ ନାମ ନିକଟରେ ନିଷ୍କପଟ ଭାବରେ ଅପରାଧ ଜ୍ଞାପନ କରି ନିରନ୍ତର ନାମ ଗ୍ରହଣ କଲେ ଶ୍ରୀନାମ କୃପାରୁ ସେ ସମସ୍ତ ଅପରାଧ କ୍ଷୟ ହୋଇଯାଏ। ଶ୍ରୀନାମ ସଂକୀର୍ତ୍ତନ ହିଁ ସକଳ ପ୍ରକାର ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ସାଧନ। ଏହି ଉକ୍ତିକୁ ପ୍ରତିପାଦନ କରିବା ପାଇଁ ଜାବାଳି ସଂହିତାରେ କୁହାଯାଇଛି, ହରେର୍ନାମ ପରମಂ ଜପ୍ୟಂ ଧ୍ୟେୟಂ ଜ୍ଞେୟಂ ନିରନ୍ତରಂ କୀର୍ତ୍ତନୀୟଞ୍ଚ ବୌଦ୍ଧା ନିବୃତ୍ତିର୍ବୌଦ୍ଧେଚ୍ଛତା। ଯେ ପରମ ଆନନ୍ଦ ଲାଭରେ ଇଚ୍ଛୁକ, ତା ପକ୍ଷରେ ହରିନାମ ପରମ ଜପ୍ୟ, ଧ୍ୟେୟ, ଜ୍ଞେୟ ଏବଂ କୀର୍ତ୍ତନୀୟ। ଶିକ୍ଷାଷ୍ଟକମରେ କୁହାଯାଇଛି, ଚେତୋ ଦର୍ପଣ ମାର୍ଜନಂ ଭବ ମହାଦବାଗ୍ନି ନିର୍ବାପଣಂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୁ ଜୀବନಂ ଆନନ୍ଦାମ୍ବୁଧିବର୍ଦ୍ଧନಂ ପ୍ରତିପଦಂ ପୂର୍ଣ୍ଣାମୃତ ସ୍ୱାଦନಂ ସର୍ବାତ୍ମା ସ୍ନପନಂ ପରಂ ବିଜୟତେ ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନମ୍। ଚିତ୍ତରୂପକ ଦର୍ପଣର ପରିମାର୍ଜନକାରୀ, ସଂସାର ରୂପ ମହାଦାବାନଳର ନିର୍ବାପଣକାରୀ, ପରମ ମଙ୍ଗଳ ରୂପୀ କୁମୁଦର ବିକାଶର ଜ୍ୟୋତ୍ସ୍ନା ବିତରଣକାରୀ, ହୃଦୟରେ ବିଶୁଦ୍ଧ ବିଦ୍ୟା ଅର୍ଥାତ୍ ନିତ୍ୟ ସିଦ୍ଧ ଭାବ ପ୍ରକଟକାରୀ, ଆନନ୍ଦ ସମୁଦ୍ରର ବର୍ଦ୍ଧନକାରୀ, ପଦେ ପଦେ ପୂର୍ଣ୍ଣାମୃତର ଆସ୍ୱାଦନ ପ୍ରଦାନକାରୀ, ନିଖିଳ ଜୀବାତ୍ମାର ନିର୍ମଳତା ଓ ସ୍ନିଗ୍ଧତା ସମ୍ପାଦନକାରୀ ଅଦ୍ୱିତୀୟ ଶ୍ରୀକୃଷ୍ଣ ସଂକୀର୍ତ୍ତନ ବିଶେଷ ଭାବରେ ଜୟଯୁକ୍ତ ହଉ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ କଳିଯୁଗ ଯୁଗ ଧର୍ମ ଶ୍ରୀ ହରିନାମ ସଂକୀର୍ତ୍ତନ की ଜୟ। ଶ୍ରୀମନ ଶ୍ରୀ କଳିଯୁଗ ଯୁଗ ଧର୍ମର ପ୍ରବର୍ତ୍ତକ ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁ की ଜୟ। ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ की ଜୟ। ଶ୍ରୀ ହରିନାମ ଦ୍ୱାରା ଚିତ୍ତ ରୂପକ ଦର୍ପଣ ମାର୍ଜିତ ହୁଏ। ଏ କଥାକୁ ପୁନଃ ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ସଂକୀର୍ତ୍ୟମାନ ଭଗବାନ ଅନନ୍ତ ଶ୍ରୁତାନୁଭାବୋ ବ୍ୟସନಂ ହି ପୁଂସାಂ ପ୍ରବିଶ୍ୟ ଚିତ୍ତಂ ବିଧୁନାତ୍ୟଶେଷಂ ଯଥା ତମାର୍କୋ ଅଭ୍ରମିବାତି ବାତ। ଭଗବାନ କୀର୍ତ୍ତିତ ବା ତଦ୍ ବିଷୟ ଶ୍ରୁତ ବା ଅନୁଭୂତ ହେଲେ ତା ଚିତ୍ତରେ ପ୍ରବେଶ କରି ସୂର୍ଯ୍ୟ ସମ ଅନ୍ଧକାର ନାଶ କରନ୍ତି, ଅଥବା ପବନ ଯେପରି ମେଘ ରାଶି ଉଡ଼ାଇ ନିଏ, ତଦ୍ରୂପ ଜୀବର ଅଶୁଭ ରାଶି ବିନଷ୍ଟ ହୋଇଥାଏ। ଶ୍ରୀ ହରିନାମ ଦ୍ୱାରା ଭବ ମହାଦାବାଗ୍ନି ମଧ୍ୟ ନିର୍ବାପିତ ହୋଇଯାଏ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଧରେ କୁହାଯାଇଛି, ନାତଃ ପରମ କର୍ମ ନିବନ୍ଧ କୃତ କୃନ୍ତନ ମୁମୁକ୍ଷତಂ ତୀର୍ଥପଦାନ କୀର୍ତ୍ତନାत् ନ ଯତ ପୁନଃ କର୍ମସୁ ସଜ୍ଜତେ ମନଃ ରଜସ୍ତମୋଭ୍ୟାಂ କଲିଳಂ ତତୋ ଅନ୍ୟଥା। ତୀର୍ଥପଦ ଶ୍ରୀହରିଙ୍କର ନାମାନୁକୀର୍ତ୍ତନ ଦ୍ୱାରା ଜୀବର କର୍ମବନ୍ଧ ଯେପରି ଛିନ୍ନ ହୁଏ, ସେହିପରି ଅନ୍ୟ କୌଣସି ପ୍ରକାର ହୁଏ ନାହିଁ। କେବଳ ହରିନାମ କୀର୍ତ୍ତନ ଦ୍ୱାରା ମାନବ ଜୀବନର ରଜସ୍ତମ ଭାବ ମିଶ୍ରିତ ମନ ଯେପରି ଶୁଦ୍ଧ ହୁଏ, ସେହିପରି ଅନ୍ୟ କୌଣସି ସାଧନ ଦ୍ୱାରା ହୁଏ ନାହିଁ। ମୁକୁନ୍ଦ ମାଳାରେ କୁହାଯାଇଅଛି, ଭବ ଜଳଧିମା ମଗାଧಂ ଦୁସ୍ତରಂ ନିସ୍ତରେୟಂ କଥ ମହମିତି ଚେତୋ ମସ୍ମଗା କାତରତ୍ୱಂ ସରସୀ ଯଦୃଶୀ ଦେବେ ତାବକେ ଭକ୍ତିରେକା ନରକ ଭେଦେ ନିସର୍ନା ତାରୟିଷ୍ୟତ୍ୟବଶ୍ୟମ୍। ଚିତ୍ତ, ତୁ କେବେ ହେଁ ଦୂରତିକ୍ରମଣୀୟ ଏହି ଅଗାଧ ସଂସାର ସାଗର ଉତ୍ତୀର୍ଣ୍ଣ ହେବା ପାଇଁ କାତର ହେବୁ ନାହିଁ। ଯେହେତୁ ନରକ ଦୁଃଖହନ୍ତା କମଳ ନୟନ ଦେବଙ୍କଠାରେ ଐକାନ୍ତିକ ଭକ୍ତି ସଂଲଗ୍ନ କଲେ ସେ ଅବଶ୍ୟ ଉଦ୍ଧାର କରିବେ। ପଦ୍ମପୁରାଣରେ କୁହାଯାଇଅଛି, ତେଭ୍ୟୋ ନମସ୍ତୁ ଭବବାରିଧିକ ଜୀର୍ଣ୍ଣପଙ୍କ ସମଗ୍ନ ମୋକ୍ଷଣ ବିଚକ୍ଷଣ ପାଦୁକେଭ୍ୟ କୃଷ୍ଣେତି ବର୍ଣ୍ଣଯୁଗଳ ଶ୍ରବଣେନ ଯେଷା ମାନନ୍ଦ ତୁର୍ଭବତି ନୃତ୍ୟତି ରୋମବୃନ୍ଦ। ଶ୍ରୀକୃଷ୍ଣ ନାମ ଶ୍ରବଣ କରି ଯାହାଙ୍କର ରୋମାବଳୀ ନୃତ୍ୟ ଓ ଶରୀରରେ ଆନନ୍ଦ ବିକଶିତ ହୁଏ, ସେ ଭବସାଗର ନିମଗ୍ନ ଜୀବମାନଙ୍କୁ ଉଦ୍ଧାର କରିବାରେ ବିଚକ୍ଷଣ ଅଟନ୍ତି। ମୁଁ ତାହାଙ୍କର ଚରଣରେ ନମସ୍କାର କରେ। ମୁକୁନ୍ଦ ମାଳାରେ କୁହାଯାଇଛି, ଭବଜଳଧିଗତାନାಂ ଦ୍ୱନ୍ଦ୍ୱ ବାତାହତାନାಂ ସୁତ ଦୁହିତୃ କଳତ୍ରତ୍ରାଣ ଭାରାର୍ଦ୍ଧିତାନାಂ ବିଷମ ବିଷୟ ତୋୟେ ମଜ୍ଜତାମ ପ୍ଲବାନಂ ଭବତୁ ଶରଣମେକ ବିଷ୍ଣୁ ପୋତୋ ନର ନରାଣಂ। ସଂସାର ସମୁଦ୍ରରେ ପତିତ ସୁଖ ଦୁଃଖାଦି ଘାତ ପ୍ରତିଘାତ ଦ୍ୱାରା ପୀଡ଼ିତ ଏବଂ ପୁତ୍ର କନ୍ୟା ଭାର୍ଯ୍ୟାଦି ରକ୍ଷଣା ଭାରରେ କ୍ଲିଷ୍ଟ ଦୁସ୍ତର ବିଷୟ ଜଳରେ ନିମଜ୍ଜିତ ଏହିପରି ତରଣୀହୀନ ମାନବମାନଙ୍କ ପକ୍ଷରେ ଶ୍ରୀ ବିଷ୍ଣୁ ପାଦ ପଦ୍ମ ହିଁ ଆଶ୍ରୟ ସ୍ୱରୂପ ନୌକା ସଦୃଶ। ହରିନାମ ଦ୍ୱାରା ଦାବାଗ୍ନି ନିର୍ବାପିତ ହୁଏ। ସେଇ କଥାକୁ ବର୍ଣ୍ଣନା କରିବାକୁ ଯାଇ ମୁକୁନ୍ଦ ମାଳାରେ କୁହାଯାଇଛି, ହେ ମର୍ତ୍ତ୍ୟା ପରମಂ ହିତಂ ଶୃଣୁତ ଭୋ ବକ୍ଷ୍ୟାମି ସଂକ୍ଷେପତଃ ସଂସାରାର୍ଣ୍ଣବ ମାପଧୁର୍ମି ବହୁଳಂ ସମ୍ୟକ୍ ପ୍ରବିଶ୍ୟ ସ୍ଥିତା ନାନା ଜ୍ଞାନମପାସ୍ୟ ଚେତସି ନମୋ ନାରାୟଣାୟେତ୍ୟୋ ମନ୍ତ୍ରಂ ସପ୍ରଣବಂ ପ୍ରଣାମ ସହିତಂ ପ୍ରାବର୍ତ୍ତୟଧ୍ୱମୁଃ। ହେ ମରଣଶୀଳ ଜୀବ, ପରମ ହିତ ଉପଦେଶ ସଂକ୍ଷେପରେ କହୁଅଛି, ଶ୍ରବଣ କର। ତୁମ୍ଭେମାନେ ଏହି ବିପଦ ତରଙ୍ଗ ସଂକୁଳ ସଂସାର ସମୁଦ୍ରରେ ପଡ଼ିଅଛ। ସୁତରାଂ ତୁମ୍ଭେମାନେ କୃଷ୍ଣେତର ବହୁଜ୍ଞାନ ପରିତ୍ୟାଗ ପୂର୍ବକ ନାରାୟଣଙ୍କୁ ନମସ୍କାର କର ଏବଂ ପ୍ରଣତି ପୂର୍ବକ ପ୍ରଣବଯୁକ୍ତ ଏହି ମନ୍ତ୍ର ନିରନ୍ତର ଜପ କର। ମୁକୁନ୍ଦମାଳରେ ନାରାୟଣାୟ ନମ ଇତ୍ୟମୁମେବ ମନ୍ତ୍ରಂ ସଂସାର ଘୋର ବିଷ ନିହରଣାୟ ନିତ୍ୟಂ ଶୃଣ୍ୱନ୍ତୁ ଭବ୍ୟମତୟୋ ଯତୟୋ ଅନୁରାଗା ଦୁଚ୍ଚୈସ୍ତରାମୁପଦିଶାମ୍ୟହ ମୂର୍ଧ୍ୱବାହୁ। ମୁଁ ଉର୍ଦ୍ଧ୍ୱବାହୁ ହୋଇ ଉତ୍କଣ୍ଠାରେ ଉପଦେଶ ଦେଉଅଛି, ହେ ଶୁଦ୍ଧମତି ଯତିଗଣ, ସଂସାର ରୂପ ବିଷମ ବିଷ ଦୂରୀକରଣାର୍ଥ ଅନୁରାଗ ସହିତ ଶ୍ରୀ ନାରାୟଣଙ୍କୁ ନମସ୍କାର କର। ସେଇ ମନ୍ତ୍ର ଅନୁକ୍ଷଣ ଶ୍ରବଣ କର। ସକୃଦୁଚ୍ଚାରିତಂ ଯେନ ହରିରିତ୍ୟକ୍ଷରଦ୍ୱୟಂ ବଦ୍ଧ ପରିକରସ୍ତେନ ମୋକ୍ଷାୟ ଗମନಂ ପ୍ରତି। ସ୍କନ୍ଦ ପୁରାଣରେ ଏ କଥା କୁହାଯାଇଛି, ଯାହାଙ୍କର ଜିହ୍ୱାରେ ଶ୍ରୀ ହରିନାମ ସମ୍ୟକ ଭାବରେ ଉଚ୍ଚାରିତ ହୁଏ, ଅର୍ଥାତ୍ ଶ୍ରୀନାମ ଜିହ୍ୱାଗ୍ରେ ନୃତ୍ୟ କରନ୍ତି, ସେ ଅନାୟାସରେ ମୋକ୍ଷ ସୁଖ ଲାଭ କରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁନରାୟ ପ୍ରଭାସ ଖଣ୍ଡରେ କୁହାଯାଇଛି, ଶ୍ରୀ ହରିନାମ ସମସ୍ତ ଶ୍ରେୟ ପ୍ରଦାନକାରୀ ଅଟେ। ମଧୁର ମଧୁର ମେତନ୍ମଙ୍ଗଳಂ ମଙ୍ଗଳାନಂ ସକଳ ନିଗମ ବଲ୍ଲିସଳಂ ଚିତ୍ତ ସ୍ୱରୂପಂ ସକୃଦପି ପରିଗୀତಂ ଶ୍ରଦ୍ଧୟା ହେଳୟା ବା ଭୃଗୁବର ନରମାତ୍ରಂ ତାରୟେତ କୃଷ୍ଣ ନାମ।
ସକଳ ମଙ୍ଗଳର ସୁମଙ୍ଗଳ ବେଦ ବୃକ୍ଷର ସ୍ୱରୂପ ଚିତ୍ ସନାତନ କୃଷ୍ଣ ନାମ ଶ୍ରଦ୍ଧାରେ ବା ହେଳାରେ ଯେ ଥରେ ମାତ୍ର ମୁଖରେ ଉଚ୍ଚାରଣ କରେ, ସେ ନିଶ୍ଚୟ ମୁକ୍ତିପଦ ପ୍ରାପ୍ତ ହୋଇଯାଏ। ମୁକୁନ୍ଦ ମାଳାରେ କୁହାଯାଇଛି, ଅଳମଳ ମଳମେକಂ ପ୍ରାଣୀନାಂ ପାତକାନାಂ ନିରସନ ବିଷये ଯା କୃଷ୍ଣ କୃଷ୍ଣେତି ବାଣୀ। ଯଦି ଭବତି ମୁକୁନ୍ଦେ ଭକ୍ତିରାନନ୍ଦ ସାନ୍ଦ୍ର କରତଳ କଳିତା ସାମୋକ୍ଷ ସାମ୍ରାଜ୍ୟ ଲକ୍ଷ୍ମୀ। କୃଷ୍ଣ କୃଷ୍ଣ ଏହି ବାଣୀ ଏକମାତ୍ର ଜୀବମାନଙ୍କ ପାପ ସମୂହ ବିନାଶ କରିବାର ସାମର୍ଥ୍ୟ। ଶ୍ରୀକୃଷ୍ଣ ପାଦ ପଦ୍ମରେ ଯାହାଙ୍କର ଆନନ୍ଦ ଘନା ସେବା ବୃତ୍ତିଜାତି ହୁଏ, ମୁକ୍ତି ରୂପା ସାମ୍ରାଜ୍ୟଶ୍ରୀ ତାହାଙ୍କର କରତଳ ସ୍ଥିତା ହୁଅନ୍ତି। ସ୍କନ୍ଦ ପୁରାଣରେ କୁହାଯାଇଛି, ନ ଦେଶ କାଳବସ୍ଥାସୁ ଶୁଦ୍ଧ୍ୟାଧିକ ମପେକ୍ଷତେ କିନ୍ତୁ ସ୍ୱତନ୍ତ୍ରମେବୈତନ୍ନାମ କାମିତ କାମଦମ୍। ନିରପେକ୍ଷ ଭଗବାନ ନାମ ଦେଶ, କାଳ, ଅବସ୍ଥା ଏବଂ ଆତ୍ମଶୁଦ୍ଧିର ଅପେକ୍ଷା ନ କରି କାମୀମାନଙ୍କର କାମ୍ୟଳ ପ୍ରଦାନ କରିଥାନ୍ତି। ବିଷ୍ଣୁ ଧର୍ମୋତ୍ତରରେ କୁହାଯାଇଛି, ନାମାନି ସର୍ବାଣି ଜନାର୍ଦ୍ଦନସ୍ୟ କାଳଶ୍ଚ ସର୍ବଃ ପୁରୁଷ ପ୍ରବୀର ତସ୍ମାତ୍ ସଦା ସର୍ବଗତସ୍ୟ ନାମ ଗ୍ରାହ୍ୟಂ ଯଥେଷ୍ଟಂ ବରଦସ୍ୟ ରାଜନ୍। ଶ୍ରୀ ଭଗବାନ ସର୍ବବରଦାତା ଏବଂ ସେ ସର୍ବଗତ, ସୁତରାଂ ତାହାଙ୍କର ନାମ ସମୂହ ଯେକୌଣସି ସମୟରେ କୀର୍ତ୍ତନ ଯୋଗ୍ୟ। ଚିନ୍ତାମଣି ସଦୃଶ ତାହାଙ୍କର ସମସ୍ତ ନାମର ସମାନ ଫଳଦାୟକ ଅଟେ। କିନ୍ତୁ ବ୍ରହ୍ମାଦୟ ଦେବା ଋଷୟଶ୍ଚ ନିରାଶ ନିର୍ଭୟಂ ବିଷ୍ଣୁ ନାମ୍ନା ବୈ ଯଥେଷ୍ଟಂ ପଦମାଗତା। ନିଷ୍ପାପ ବ୍ରହ୍ମାଦି ଦେବଗଣ ଓ ଋଷିବୃନ୍ଦ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ ଜନିତ ସୁକୃତି ଦ୍ୱାରା ନିଜ ନିଜ ଇପ୍ସିତ ପଦବୀରେ ଉପନୀତ ହୋଇଥିଲେ। ପଦ୍ମପୁରାଣରେ କୁହାଯାଇଛି, ଇତ୍ୟେତଦ୍ବାସୁଦେବସ୍ୟ ବିଷ୍ଣୁର୍ନାମ ସହସ୍ରକಂ ସର୍ବାପରାଧ ଶମନಂ ପରମ ଭକ୍ତି ବିବର୍ଦ୍ଧନମ୍। ଶ୍ରୀ ବାସୁଦେବଙ୍କର ଶ୍ରୀ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ଉଚ୍ଚାରଣକାରୀ ବ୍ୟକ୍ତିର ସର୍ବ ପ୍ରକାର ଅପରାଧ ଧ୍ୱଂସ କରେ ଏବଂ ପରାଭକ୍ତି ବର୍ଦ୍ଧନ କରେ। ଆଦି ପୁରାଣରେ କୁହାଯାଇଛି, ଶ୍ରଦ୍ଧୟା ହେଳୟା ନାମ ରଟନ୍ତି ମମ ଜନ୍ତବଃ ତେଷାಂ ନାମ ସଦା ପାର୍ଥ ବର୍ତ୍ତତେ ହୃଦୟେ ମମ। ଯେଉଁ ସକଳ ଜୀବ ଶ୍ରଦ୍ଧାରେ ବା ହେଳାରେ ମୋର ନାମ ଉଚ୍ଚାରଣ କରନ୍ତି, ହେ ଅର୍ଜୁନ, ସେମାନଙ୍କର ନାମ ମୋର ହୃଦୟରେ ଜାଗରୂକ ଥାଏ। ଧ୍ୟାୟନ୍ତି ଯେ ବିଷ୍ଣୁ ଅନନ୍ତମବ୍ୟୟಂ ହୃତପଦ୍ମ ମଧ୍ୟେ ସତତಂ ବ୍ୟବସ୍ଥିତಂ ସମାହିତାନାಂ ସତତାଭୟପ୍ରଦಂ ତେ ଯାନ୍ତି ସିଦ୍ଧିಂ ପରମାಂ ବୈଷ୍ଣବୀಂ। ଯେଉଁମାନେ ଭକ୍ତମାନଙ୍କ ହୃଦୟ ପଦ୍ମରେ ସର୍ବଦା ଅବସ୍ଥିତ ସମାଧିସ୍ଥ ଅଭୟ ପ୍ରଦାନକାରୀ ପ୍ରଭୁ ଦେବେଶ ଅନନ୍ତ ଅଚ୍ୟୁତ ବିଷ୍ଣୁଙ୍କ ନାମ କରନ୍ତି, ସେମାନେ ପରମ ବିଷ୍ଣୁ ପଦପ୍ରାପ୍ତ ରୂପ ସିଦ୍ଧି ଲାଭ କରନ୍ତି। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯାନ୍ତି ଦେବବ୍ରତା ଦେବାନ୍ ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦଯାଜିନୋ ଅପି ମାମ୍। ଦେବ ଉପାସକ ମାନେ ଦେବଲୋକ ଲାଭ କରନ୍ତି, ପିତୃ ଉପାସକ ମାନେ ପିତୃଲୋକ ଲାଭ କରନ୍ତି, ଭୂତ ଉପାସକ ମାନେ ଭୂତ ଯୋନି ଲାଭ କରନ୍ତି। ଯେଉଁମାନେ ନିତ୍ୟ ଚିତ୍ ସ୍ୱରୂପ ମୋର ଉପାସନା କରନ୍ତି, ସେମାନେ ମୋତେ ଲାଭ କରନ୍ତି। ଶ୍ରୀମଦ୍ ଭାଗବତରେ ପୁଣି କୁହାଯାଇଛି, ବିଦ୍ୟା ତପଃ ପ୍ରାଣ ନିରୋଧ ମୈତ୍ରୀ ତୀର୍ଥାଭିଷେକ ବ୍ରତବାନ ଯଜ୍ଞୈ ନାତ୍ୟନ୍ତଃ ଶୁଦ୍ଧିಂ ଲଭତେ ଅନ୍ତରାତ୍ମା ଯଥା ହୃଦିସ୍ଥେ ଭଗବତ୍ୟନନ୍ତେ। ଭଗବାନ ଶ୍ରୀହରି ହୃଦୟସ୍ଥ ହେଲେ ଆତ୍ମା ଅନ୍ତରାତ୍ମାର ଯେପରି ବିଶୁଦ୍ଧ ହୁଏ, ଅନ୍ୟ ଦେବତା ଆରାଧନା, ତପସ୍ୟା, ପ୍ରାଣାୟାମ, ପ୍ରାଣୀ ହିତକାଂକ୍ଷୀ ସ୍ନାନ, ବ୍ରତ, ଦାନ ଓ ଜପ ଏବଂ ଯଜ୍ଞ ଦ୍ୱାରା ତାଦୃଶ ଶୁଦ୍ଧ ହୁଏ ନାହିଁ। ଶ୍ରୀମଦ୍ ଭାଗବତମ ଦ୍ୱାଦଶ ସ୍କନ୍ଧରେ କୁହାଯାଇଛି, ମ୍ରିୟମାଣୈର ବିଗ୍ମୟ ଭଗବାନ ପରମେଶ୍ୱର ଆତ୍ମଭାବಂ ନିୟତ୍ୟଙ୍ଗ ସର୍ବାତ୍ମା ସର୍ବସଂଶୟ। ହେ ରାଜନ, ମ୍ରିୟମାଣ ମାନବମାନଙ୍କ ପକ୍ଷରେ ପରମେଶ୍ୱର ଶ୍ରୀକୃଷ୍ଣଙ୍କର ଚିନ୍ତା ହିଁ କର୍ତ୍ତବ୍ୟ।
ଯେହେତୁ ତାଦୃଶ ଧ୍ୟାନ ଦ୍ୱାରା ଅଖିଳାଶ୍ରୟ ଅନ୍ତର୍ଯାମୀ ଭଗବାନ ସେମାନଙ୍କୁ ସ୍ୱସ୍ୱରୂପ ପ୍ରଦାନ କରିଥାନ୍ତି। ସେ ହରିଭକ୍ତି କଳ୍ପଲତିକାରେ କୁହାଯାଇଛି, ନାମୈକ ମାତ୍ରମପି ଯେ ବ୍ୟଥୟାପି ବିଷ୍ଣୁ ରୁଚାରୟନ୍ତିಂ ସକୃତପ୍ୟବହେଳୟା ବା ତେ ଅହୋ ତରନ୍ତ୍ୟପି ଦୁରନ୍ତମଘୋ ଚ ସିଦ୍ଧୁಂ ସଶ୍ରଦ୍ଧୟା ଅନବରତಂ ଗୃଣତಂ ପୁନଃ କିମ୍। ଯେଉଁମାନେ ବ୍ୟଥା ଦ୍ୱାରା ବା ଅବହେଳା ଦ୍ୱାରା ଥରେ ମାତ୍ର ସେ ହରିନାମ ଉଚ୍ଚାରଣ କରନ୍ତି, ସେମାନେ ଦୁସ୍ତର ପାପ ସିନ୍ଧୁ ଉତ୍ତୀର୍ଣ୍ଣ ହୋଇଯାଆନ୍ତି। ସୁତରାଂ ଯେଉଁମାନେ ପରମ ଶ୍ରଦ୍ଧା ସହ ନିରନ୍ତର ହରିନାମ କରନ୍ତି, ସେମାନଙ୍କ ସମ୍ବନ୍ଧରେ ବକ୍ତବ୍ୟ କ'ଣ ଅଛି? ସେ ହରିନାମ ବିଦ୍ୟା ବଧୁର ଜୀବନ ସ୍ୱରୂପ। ଗରୁଡ଼ ପୁରାଣରେ କୁହାଯାଇଛି, ଯଦିଚ୍ଛସି ପରମಂ ଜ୍ଞାନಂ ଜ୍ଞାନାଦ ଯତ୍ ପରମಂ ପଦಂ ତଦାଦରେଣ ରାଜେନ୍ଦ୍ର କୁରୁ ଗୋବିନ୍ଦ କୀର୍ତ୍ତନ। ଶ୍ରଦ୍ଧାବାନ ବ୍ୟକ୍ତି ପରମ ପଦ ଲାଭ କରିବା ନିମିତ୍ତ ଶ୍ରଦ୍ଧା ସହ ଗୋବିନ୍ଦ ନାମ ସଂକୀର୍ତ୍ତନ କରିବେ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ଧାତର୍ଯଦସ୍ମିନ୍ ଭବ ଈଶ ଜୀବାସ୍ତାପତ୍ରୟେଣୋପହତା ନ ଶର୍ମ ଆତ୍ମାନ ଲଭତେ ଭଗବଂସ୍ତବାଙ୍ଘ୍ରିଶ୍ଚୟା ସବିଦ୍ୟାମତ ଆଶ୍ରୟେମ। ହେ ଈଶ, ଏହି ସଂସାର ଜୀବ ସମୂହ ତ୍ରିତାପ ଦ୍ୱାରା ଆକ୍ରାନ୍ତ ହୋଇ ଶାନ୍ତି ଲାଭ କରିପାରନ୍ତି ନାହିଁ। ଅତଏବ ହେ ଭଗବାନ, ଆମ୍ଭେମାନେ ବିଦ୍ୟାର ସହିତ ଭବଦୀୟ ପାଦପଦ୍ମ ଛାୟାକୁ ଆଶ୍ରୟ କରୁଅଛୁ। ଏଇଭଳି ଅନେକ ଶ୍ଲୋକ ଭଗବାନଙ୍କର ନାମର ମାହାତ୍ମ୍ୟ ବର୍ଦ୍ଧନ କରନ୍ତି। ସମସ୍ତ ଶାସ୍ତ୍ରର ସାର ଭାବରେ କୁହାଯାଇଛି, କେବଳ ନାମ ହିଁ ଏକମାତ୍ର। ତେଣୁ ବୁଦ୍ଧିମାନ ଜୀବ ସେଇ ନାମର ଆଶ୍ରୟ ନେଇ ଭବସାଗରରୁ ସହଜରେ ତରିପାରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ କଳିଯୁଗ ଯୁଗ ଧର୍ମ ଶ୍ରୀ ହରିନାମ ସଂକୀର୍ତ୍ତନ की ଜୟ। ଜୟ ଶ୍ରୀ ହରିନାମ ମହାପ୍ରଭୁ की ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ ସ୍ୱାମୀ की ଜୟ। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ।